କରୋନା ମହାମାରୀ ପାଇଁ ସମଗ୍ର ବିଶ୍ୱ ଆଜି ଆତଙ୍କିତ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ଦିନର ଲକଡାଉନ ଘୋଷଣା କରିଛନ୍ତି। ଏହି ପଦକ୍ଷେପକୁ ବୁଝିବା ସାଧାରଣ ଗ୍ରାମାଞ୍ଚଳ ଜନତାଙ୍କ ପାଇଁ କଷ୍ଟସାଧ୍ୟ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲାର କୁଲି ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ହରପ୍ରସାଦ ହେପ୍ରୁକା ଗ୍ରାମ ଗ୍ରାମ ବୁଲି ଲକଡାଉନ ପାଇଁ ସଚେତନ କରାଉଛନ୍ତି। କିପରି ହାତ ଧୋଇବେ, ସମଦୂରତା ରକ୍ଷା କରିବେ ଓ ମୁହଁକୁ କପଡ଼ା ବାନ୍ଧିବେ, ଏହି ସବୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଏହି ସଚେତନତା ବାର୍ତ୍ତା ପାଇଁ ଟ୍ୱିଟ୍ ଯୋଗେ ପ୍ରଶଂସା କରିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଦେଖନ୍ତୁ, ବହୁତ ହି ଖୁସି ଲାଗୁଛି ଆଜି, ଯାହାକି ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ପର୍ଟିକୁଲାରଲି ଆମ ଏଇ ଗ୍ରାସ ରୁଟ୍ରେ ଆମେ ଯାହା କିଛି କିଛି କାମ କରୁଛି, ତ ସେଠି ଡାଇରେକ୍ଟ ସେ ତାଙ୍କ ପେଜରେ ଯେ ତାଙ୍କ ମାଧ୍ୟମରେ ଯେଉଁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ପ୍ରଶଂସା କରିଛନ୍ତି, ନିଶ୍ଚିତ ରୂପରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। କାହିଁକି ନା ସେଇ ଯେଉଁ ତାଙ୍କର କିଛି ବାର୍ତ୍ତା ଏବଂ କିଛି ଯେଉଁ କମ୍ପ୍ଲିମେଣ୍ଟଟା ହିଁ ଆମେ ଆଉ କିଛି ଆଗକୁ କରିବାକୁ ନିଶ୍ଚିତ ରୂପେ ମନ ଦୃଢ଼ କରି।